ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଥମಂ ଶୈଳପୁତ୍ରୀତି, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟିନୀ ତଥା ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ନବଦୁର୍ଗା ପ୍ରକୀର୍ତ୍ତିତା। ଜୟ ଜଗତ ଜନନୀ କରୁଣାମୟୀ ମା ଦୁର୍ଗେ। ଆଜିର ଦିନର ବିଶେଷତ୍ୱ ପୀଠରେ ବିଶ୍ରାମ। ନବମୀ ହେଉଛନ୍ତି ମୃଣ୍ମୟୀ ପ୍ରତିମାଙ୍କ ପାଖରେ ପୂଜା ଯେତେ କରାଯାଇପାରେ ଭଲରେ, ସବୁ ନୀତି ନିୟମକୁ ମାନି, ଅବରୋଧକୁ ମାନି କାମ ଚାଲିଛି। ବିଧି ତ କରାଯିବ ନା। ଏହି ଅବସରରେ ଯେଉଁ କଥା ମନକୁ ଆସୁଛି ସେ ହେଉଛି ଗୋଟିଏ ଦି ଅକ୍ଷର ବୋଧକ ଶବ୍ଦ, ବଳି। ଅନେକଙ୍କ ମନରେ ଆକୁ ନେଇକିରି ପ୍ରଶ୍ନ, ସନ୍ଦେହ, ବିଶ୍ୱାସ ଅବିଶ୍ୱାସର ମଧ୍ୟ ପ୍ରଶ୍ନ। ଏଠି ଅବତାରଣା କରାଯାଉଛି ଏମିତି ଯେ ମା କ'ଣ ସତରେ ଶ୍ମଶାନର ବଳି ଚାହେଁ? ସନ୍ତାନର ବଳି ସେ ଗ୍ରହଣ କରେ? ଉତ୍ତର ନିଶ୍ଚିତ ଭାବରେ ନା। ଯାହା କୁହାଗଲା ଗୀତ ଗୋବିନ୍ଦରେ, ନିନ୍ଦସି ଯଜ୍ଞ ବିଧିରହ ଶ୍ରୁତି ଜାତମ। ଯଜ୍ଞକୁ ନିନ୍ଦା କରାଗଲା କାହିଁକି ନା ତା ସାଙ୍ଗରେ ଯେଉଁ ବଳିଟି ଚାଲିଲା ବୁଦ୍ଧ ଶରୀରରେ, ବୁଦ୍ଧ ହିସାବରେ ସେ ସେଟା କଲେ। କିନ୍ତୁ ଏଇ ଯେଉଁ ବଳିର କଥା ମାଙ୍କ ମାଧ୍ୟମରେ ଶାସ୍ତ୍ରରେ କୁହାଯାଇଛି ସେଟା କ'ଣ ନା ମୁଁ କ'ଣ ଚାହେଁ ନା, ହେ ମୋର ସନ୍ତାନଗଣ, ତମେ ମହିଷାସୁର ରୂପକ କୁମନକୁ ମୋ ପାଖରେ ବଳି ଦିଅ। ସୁମନ କୁମନ ଦୁଇଟି ଅଛି। ମନ ତମର ସୁମନ ହଉ, ତା ଭିତରେ କୁସଂସ୍କାର ଅବିଶ୍ୱାସ ଏସବୁ ନ ରହୁ। ତେଣୁ ତମେ କୁମନକୁ ବଳି ଦିଅ। କୁମନ ହେଉଛି ତମର ମହିଷାସୁର, ଯିଏ ତମକୁ କୁ ବାଟରେ ନଉଛି। ଛାଗ ଛେଳି, କୁପ୍ରବୃତ୍ତି ରୂପକ ଛାଗକୁ ବଳି ଦିଅ। ଯେମିତି ସୁମନ କୁମନ, ସେମିତି ସୁପ୍ରବୃତ୍ତି ଆଉ କୁପ୍ରବୃତ୍ତି। କୁପ୍ରବୃତ୍ତି ରୂପକ ଛାଗକୁ ବଳି ଦେଲେ ମା ଖୁସି ହେବେ, ଗ୍ରହଣ କରିବେ। ତାପରେ ମେଷ, ଅଜ୍ଞାନତା, ଅଜ୍ଞାନତାକୁ ବଳି ଦିଅ, ଅନ୍ଧବିଶ୍ୱାସକୁ ବଳି ଦିଅ, ଜ୍ଞାନ ପ୍ରାପ୍ତି ହୁଅ। ଏ ସୃଷ୍ଟି ଅନନ୍ତ ଜ୍ଞାନର ଗୋଟେ ସମାହିତ ରୂପ। ବିନ୍ଦୁଠୁ ଆରମ୍ଭ କରି ସିନ୍ଧୁ ପର୍ଯ୍ୟନ୍ତ ଅସୀମ ଜ୍ଞାନର ସାଗର ପଡ଼ିଛି। ସେଇ ପଥରେ ନ ଯାଇକିରି ଅଜ୍ଞାନତାକୁ କାହିଁ ବାନ୍ଧିକି ରହିବା? ତେଣୁ ତାକୁ ବଳି ଦିଆଯାଉ। କୁକୁଟ, ଯେଉଁମାନେ କହନ୍ତି ଛୋଟିଆ ବଳିଟେ ଦିଆଯିବ, କୁକୁଟ ମାଧ୍ୟମରେ କ'ଣ କହିଲେ ନା ତମ ଭିତରେ ଯେଉଁ କୂଟ କପଟ ସିଏ ହେଉଛି କୁକୁଟ, ତାକୁ ବଳି ଦିଏ। ତେଣୁ ମଣିଷଟିଏ ଭଲ ମଣିଷ ହେବା ପାଇଁ ଏସବୁ ଉତ୍ସର୍ଗ କରିଲେ ସେ ଭଲ ହେଇପାରିବ। କିନ୍ତୁ କ'ଣ କରାଗଲା ନା ସେସବୁକୁ ପାଟି ସ୍ୱାଦ ପାଇଁ ଏସବୁ ଜୀବମାନଙ୍କୁ ନିଆଗଲା। ଥରେ ଜଣେ ସାଧୁ କହିଲେ, ବଳି ଦେବ, ବାଘଟେ ଆଣି ଦଉନ, ହାତୀଟେ ଆଣୁନ, କିଏ ଯିବ ଆଣିବା ପାଇଁ ନିଜକୁ ମରଣ ମୁଖରେ ପକେଇକିରି? ନା, ଯେଉଁମାନେ ନିରୀହ ପ୍ରାଣୀ ତାଙ୍କ କଥା ଟିକେ ଚିନ୍ତା କର। ବଳିକୁ ନଉଥିବା, ମାଙ୍କୁ ଉତ୍ସର୍ଗ କରାଯାଇଛି ଭାବିକିରି ଯୁକ୍ତି କରୁଥିବା ମଣିଷମାନେ କେବେ ଦେଖିଛନ୍ତି ସେ ଛେଳିର, ସେ ମେଣ୍ଢାର, ସେ କୁକୁଡ଼ାର ଆଖି ଭିତରେ ଯେଉଁ ଆର୍ତ୍ତଭାବ ଥାଏ, ଯେଉଁ ଭୟ ଥାଏ? ତେଣୁ ଆମେ ଆମର ଅଜ୍ଞାନତା, ଆମର କୁପ୍ରବୃତ୍ତି, ଆମର କୁମନ, ଆମର କୂଟ କପଟ ଭାବ, ଏସବୁକୁ ଯଦି ବଳି ଦେବା ତାହେଲେ ମା ଖୁସି ହେବେ। ଆଜିର ଏ ପୁଣ୍ୟ ଅବସରରେ ଆମେ ମାଙ୍କ ପାଖରେ ପ୍ରଣାମ ଜଣେଇକିରି ପୀଠରେ କ'ଣ ବିଧିବିଧାନ ସେ ସମ୍ପର୍କରେ ଜାଣିବା।
ମହାନବମୀ ଦିନ ମା ମହାଲକ୍ଷ୍ମୀ ବେଶରେ ସଜ୍ଜିତ ହେଇଥାନ୍ତି। ସେ ବେଶଟି ଏତେ ମନୋରମ, ନ ଦେଖିଲେ ଲୋକ କେବେ ବିଶ୍ୱାସ କରିପାରିବ ନାହିଁ। ଅଷ୍ଟମୀ ଦିନ ମହାକାଳୀ ବେଶ ହୁଅନ୍ତି, ନବମୀ ଦିନ ମହାଲକ୍ଷ୍ମୀ ବେଶ ହୁଅନ୍ତି ଏବଂ ଦଶମୀ ଦିନ ମାଙ୍କର ମହିଷମର୍ଦ୍ଦିନୀ ବେଶ ହୁଅନ୍ତି। ଏହି ଦଶମୀ ଦିନ ଆମେ ଯେଉଁ ଘଟଟି ଆଣିଥାଉ, ସେ ଘଟଟି ସମର୍ପଣ ହେଇସାରିଲା ପରେ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା ବା ଦଶହରାର।
You are my right choice ଜାନୁ, ଫିଦା ହେଲି ତତେ ଦେଖିଲା ଦିନୁ। ଭୁବନେଶ୍ୱର ନବୁ ନା କଟକ ପୁରୀ ନବୁ, ନନ୍ଦନକାନନ ନବୁ ନା ଖଣ୍ଡଗିରି ନବୁ?
କୁଆଡ଼େ ତୁ କହିଦେ, ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ମତେ ପ୍ୟାର ଦେ।
ଗୁପ୍ତା ଫର୍ଣ୍ଣିଚର ଏବେ ଆପଣଙ୍କ ସହର ନୟାଗଡ଼ରେ। ସୁନ୍ଦର ସୁନ୍ଦର ଡିଜାଇନର sofa, dining, bed, dressing table, ବିଭିନ୍ନ ଡିଜାଇନର ଚେୟାର ସାଙ୍ଗକୁ ଅନେକ ଆକର୍ଷଣୀୟ ପ୍ରଡକ୍ଟ। ଏହି ଦଶହରା ପୂଜାରେ ନିଜ ଘରକୁ ଦିଅନ୍ତୁ ଆକର୍ଷଣୀୟ ଲୁକ୍, ସେ ବି ପୁଣି ଆପଣଙ୍କ ବଜେଟରେ। ପ୍ରତ୍ୟେକ ଜିନିଷର କ୍ରୟ ଉପରେ ରହିଛି ଆକର୍ଷଣୀୟ ଉପହାର ଏବଂ ଅନେକ କିଛି। ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ Gupta Furniture Plaza, fire station ପାଖ, ଖଣ୍ଡପଡ଼ା ରୋଡ, ନୟାଗଡ଼।
ପାର୍ବଣର ଦୁର୍ଗା ପୂଜାରେ ମାଆଙ୍କ ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତ ଏ ବାରିପଦା ମାଟିର, ଏ ମୟୂରଭଞ୍ଜ ମାଟିର, ଏ ଓଡ଼ିଶା ମାଟିର ପ୍ରତ୍ୟେକ ପରିବାରକୁ ଆଣିଦେଉ ସୁଖର ଆଲୋକ। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ମହାମାରୀ କରୋନାରୁ ମା ସମସ୍ତଙ୍କୁ ମୁକ୍ତି ଦିଅନ୍ତୁ। ଜୟ ମାତାଜୀ।
ପବିତ୍ର ଦୁର୍ଗା ପୂଜା ଅବସରରେ ମୟୂରଭଞ୍ଜ ତଥା ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପବିତ୍ର ଦୁର୍ଗା ପୂଜାରେ ମା ଦୁର୍ଗା ଆପଣମାନଙ୍କୁ ସୁଖ ଓ ଶାନ୍ତି ପ୍ରଦାନ କରନ୍ତୁ ଏବଂ ଏତିକି ଶକ୍ତି ଆପଣଙ୍କୁ ପ୍ରଦାନ କରନ୍ତୁ, କରୋନାର ମହାମାରୀ ଯୁଦ୍ଧରେ ଆପଣମାନେ ବିଜୟୀ ହୁଅନ୍ତୁ, ଆପଣମାନେ ସମସ୍ତେ ସୁଖ ଓ ଶାନ୍ତିରେ ରହନ୍ତୁ।
ମୟୂରଭଞ୍ଜବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। କରୋନା ମହାମାରୀ ବହୁତ ଦିନ ଲୋକଙ୍କୁ ତଳିତଳାନ୍ତ କରିଦେଇଛନ୍ତି। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ କରୋନା ମହାମାରୀଟା ଦୂରେଇ ଯାଉ ବୋଲି ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛୁ।
ବିଜୟା ଦଶମୀ ଏବଂ ଦଶହରା ଉପଲକ୍ଷେ ମୟୂରଭଞ୍ଜର ଏବଂ ମୋ ନିର୍ବାଚନ ମଣ୍ଡଳୀ ମୁରୁଡ଼ାର ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର ଆର୍ଥିକ ଅବସ୍ଥା ସୁଧୁରୁ ଏବଂ ସମସ୍ତେ ଭଲରେ ଦିନରେ କାଟନ୍ତୁ, ଏହା ହିଁ ମାଆଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ଆମେ ରିମୋଟରେ ଉଠେଇ ଦବୁ ଚୁନରି ତୋର, ଆମ ଗାଁ ନା ଗାଲୁଆପୁର। ଆମେ ରିମୋଟରେ ଉଠେଇ ଦବୁ ଚୁନରି ତୋର, ଆମ ଗାଁ ନା ଗାଲୁଆପୁର।
ମା ଦୁର୍ଗାଙ୍କର ଏଇ ଯେଉଁ ପୂଜା ପର୍ବ ଉପଲକ୍ଷେ ସମସ୍ତ ଯାଜପୁରବାସୀ ଏବଂ ଭୂଷଣପୁର ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଏବଂ ମା ଦୁର୍ଗାଙ୍କ ନିକଟରେ ମୋର ଏଇ ଅଳି ବା ଏଇ ଗୁହାରି କରୁଛି, ଏ ଯେଉଁ ମହାମାରୀ କରୋନା ଆସିକି ପହଞ୍ଚିଛି, ଏ ସମୟରେ କେମିତି ଆମର ବିଶ୍ୱ ବ୍ରହ୍ମାଣ୍ଡରୁ ଦୂରେଇ ଯାଉ, ଏଇ ମୋର ଗୁହାରି, ଏଇ ମୋର ବାର୍ତ୍ତା ମା ଦୁର୍ଗାଙ୍କ ନିକଟରେ।
ଶାରଦୀୟ ଦୁର୍ଗା ପୂଜା ଅବସରରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ମା, ମାଉସୀ, ଗୁରୁଜନ, ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ମା ଜଗତଜନନୀ ବେଗୁନିଆ ବୋଲଗଡ଼ର ଅଗଣିତ ଜନସାଧାରଣଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ମୁଁ କାମନା କରୁଛି। କରୋନା ମହାମାରୀ ଯେଉଁଭଳି ଭାବରେ ଗ୍ରାସ କରିଛି, ସେଥିରୁ ମୁକ୍ତି ପାଇବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି।
ନମସ୍କାର, ମୁଁ କୁନି ଚିତ୍ରଶିଳ୍ପୀ ଦିବ୍ୟଜ୍ୟୋତି ମହାରଥୀ, ନରେନ୍ଦ୍ରପୁର ବାଣପୁର। ଦଶହରା ଉପଲକ୍ଷେ ସମସ୍ତ ଅଞ୍ଚଳବାସୀକୁ ଅଭିନନ୍ଦନ ଜଣାଉଛି।
ମା ଜଗତଜନନୀ ଦେବୀ ଦୁର୍ଗେ ସମସ୍ତ ଜନମାନଙ୍କର କଲ୍ୟାଣ ସାଧନ ନିମନ୍ତେ ଏ ଶାରଦୀୟ ଦୁର୍ଗା ପୂଜା ଉତ୍ସବ ସମସ୍ତଙ୍କ ପାଇଁ ନବ ଉନ୍ମାଦନା ଆଣିଦେଉ, ପ୍ରେରଣା ଆଣିଦେଉ ଏବଂ ଭାଇଚାରାର ଏହି ପର୍ବ ସମସ୍ତେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରନ୍ତୁ ଏବଂ ମା ଜଗତଜନନୀ ଦେବୀ ଦୁର୍ଗେ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ।
ଅଗଣିତ ଓଡ଼ିଶାବାସୀ ତଥା ମୋ ଅଞ୍ଚଳ କାମାକ୍ଷାନଗର ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପ୍ରତ୍ୟେକ ବ୍ୟକ୍ତି ନିଜ ମନ ଭିତରେ ଥିବା ଅହଙ୍କାର ରୂପୀ ମହିଷାସୁରକୁ ଦମନ କରି ଏକ ସୁସ୍ଥ ସମାଜ ଗଠନ କରିବା, ଏହା ହିଁ ମୋର ଦୁର୍ଗା ଦୁର୍ଗତିଙ୍କ ନାଶିନୀ ପାଖରେ ପ୍ରାର୍ଥନା।
ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମା ଦୁର୍ଗାଙ୍କଠାରେ ମୋର ଏତିକି ନିବେଦନ, କରୋନା ମହାମାରୀ କବଳରୁ ସମସ୍ତଙ୍କୁ ରକ୍ଷା କରନ୍ତୁ ଏବଂ ସୁଖରେ ରଖନ୍ତୁ।
ଧୁମଧାମରେ ମଣ୍ଡପରେ ପୂଜା ଚାଲିଛି। ମାଙ୍କର ମୂର୍ତ୍ତି, ମା ଡାକିଦେଲେ ଯେଉଁ ମଧୁର ଭାବଟିଏ ମନ ଭିତରେ ଉତ୍ପନ୍ନ ହୁଏ, ଆ ବୋଲି ଗୋଟିଏ ପ୍ରସାରିତ ହାତ ଆମକୁ କୋଳେଇ ନିଏ, ପଣତଟିଏ ମୁଣ୍ଡ ଉପରକୁ କେମିତି ଉଡ଼ି ଆସେ, ଛାଇ ଦେଇଦିଏ, ସେହିପରି ଭାବଟି ଆପଣମାନଙ୍କ ମନ ଭିତରେ ଥିବ। ତେବେ ଦେଖିବା ମଣ୍ଡପରେ କେମିତି ଚାଲିଛି ଆଜିର ପୂଜା।
मधुकैटभविध्वंसि विधात्री वरदे नमः। रूपं देहि जयं देहि यशो देहि द्विषो जहि। महिषासुरनिर्णाशि भक्तानं सुखदे नमः। रूपं देहि जयं देहि यशो देहि द्विषो जहि।
ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁରେ ମୁଁ ଗୋଟେ ଆପଣମାନଙ୍କୁ ଦୁର୍ଗା ପୂଜା ସ୍ପେଶାଲ ଶୋ ଯା ଦେବୀ ସର୍ବଭୂତେଷୁକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ କଥା ଦେଇଥିଲି କି ଟ୍ୱିନ୍ ସିଟିର ପ୍ରତ୍ୟେକ ପୂଜା ମଣ୍ଡପ ମୁଁ ଆପଣଙ୍କୁ ବୁଲେଇବି, ଆଉ ଆଜି ଆମେ କଟକର ଚୌଧୁରୀ ବଜାରରେ ପହଞ୍ଚି ଯାଇଛୁ। ଆପଣ ଜାଣିଛନ୍ତି ଏ କେତେ ପୁରାତନ ମଣ୍ଡପ, ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କରନ୍ତି। ଆପଣମାନେ ଦେଖିପାରୁଥିବେ ମାଙ୍କର ମୃଣ୍ମୟୀ ମୂର୍ତ୍ତି କେତେ ସୁନ୍ଦର, ଚାନ୍ଦି ଆଉ ସୁନା ମେଢ଼ରେ ମା ସତରେ ଝଟକି ଉଠୁଛନ୍ତି। ହେଲେ ଭକ୍ତମାନେ ଏ ସୁନ୍ଦର ରୂପର ଦର୍ଶନ କରିପାରୁନାହାନ୍ତି। କ'ଣ କରିବା, ମା ବି ନୀତି ନିୟମରେ ବନ୍ଧା। ଚାଲନ୍ତୁ ତାହେଲେ ଆପଣମାନଙ୍କୁ ମାଙ୍କର ଆଉ ଟିକେ ସୁନ୍ଦର ଦର୍ଶନ କରାଇବା। ତେବେ ମୋ ସହିତ ଅଛନ୍ତି ଚୌଧୁରୀ ବଜାର ଦୁର୍ଗା ପୂଜା କମିଟିର ଉପସଭାପତି ମନୋଜ କୁମାର ନନ୍ଦୀ ସାର୍। ସାର୍, ଚୌଧୁରୀ ଦୁର୍ଗା ପୂଜା ମଣ୍ଡପର ଅନେକ ଐତିହ୍ୟ ଆମେ ଶୁଣିଛୁ, ଏ ମଣ୍ଡପର କିଛି ଐତିହ୍ୟ ଅଛି?
ଏ ଚୌଧୁରୀ ବଜାର ଦୁର୍ଗା ମଣ୍ଡପ ଯେଉଁ ମାଆଙ୍କର ଦେଖୁଛନ୍ତି ଆପଣ, ଇଏ 1872 ମସିହାରୁ ମା ଦୁର୍ଗା ଏଠି ପୂଜା ପାଉଛନ୍ତି। ତାପରେ 1956 ମସିହାରେ ମା ଚାନ୍ଦି ମେଢ଼ରେ ଶୋଭା ପାଇଲେ। ଯେତେବେଳେ ଚାନ୍ଦି ମେଢ଼ ସାରା ଓଡ଼ିଶା ବର୍ଷରେ ପ୍ରଥମ କରି ଚୌଧୁରୀ ବଜାର ମଣ୍ଡପରେ ହେଇଥିଲା, ଆମେ ତ ଶୁଣିଛୁ ଆମ ମୁରବୀଙ୍କ ପାଖରୁ, ବହୁତ ଜନସମାଗମ ହେଇଥିଲା ଏଇ ମଣ୍ଡପକୁ ମାଆଙ୍କର ଏ ନୂତନ ଚାନ୍ଦି ମେଢ଼ ଦେଖିବା ପାଇଁ। ତା ପରିବର୍ତ୍ତେ ମା ଏଠି ଚାନ୍ଦି ମେଢ଼ରେ ପୂଜା ପାଇ ଆସୁଥିଲେ। 1992 ମସିହା ସୁନା ମକୁଟ ପ୍ରଥମ କରିକି ଏଇ ଚୌଧୁରୀ ବଜାର ମଣ୍ଡପ କରିଥିଲେ। ତାପରେ ଆସ୍ତେ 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 ମାଆଙ୍କର ଯେମିତି ଦାନ ଆସୁଛି, ମାଆଙ୍କର ଯେମିତି ହୁଣ୍ଡିରୁ ସୁନା ଚାନ୍ଦି କିଏ ଯାହା ଦାନ କଲେ, ମାନସିକ ମାଆଙ୍କର ପାଖରେ ଯେଉଁମାନେ ରଖିଛନ୍ତି ତାଙ୍କର ମାନସିକ ପୂରଣ ହେଉଛି। ପୂରଣ ହେବା ପରେ ସେମାନେ ମାଆଙ୍କ ପାଖରେ ଆଣିକି ତାଙ୍କର ଗୁପ୍ତ ଦାନ କରନ୍ତି। କିଏ ସୁନା ଦିଅନ୍ତି, କିଏ ଚାନ୍ଦି ଦିଅନ୍ତି, ମାଆଙ୍କର ସେ ଦାନ ବାକ୍ସରେ ପକେଇଥାନ୍ତି। ଆମେ ତାକୁ ବର୍ଷକୁ ଥରେ ଯେତେବେଳେ ସେ ଦାନ ବାକ୍ସ ଖୋଲୁ, ତା ଦେହରୁ ମାଆଙ୍କର ଯାହା ଅଳଙ୍କାର ସୁନା ଯାହା ବାହାରିଥାଏ, ତାଙ୍କର ସେଇ ସବୁ ସୁନା ଜିନିଷ ସେ ମାଆଙ୍କ କାର୍ଯ୍ୟରେ ହିଁ ଲଗେଇଥାଉ। ତାକୁ ଅନ୍ୟ କୌଣସି ସାଜ ସଜା ବାଜା ରୋଷଣୀ କେଉଁଥରେ ଖର୍ଚ୍ଚ ନ କରି ଆମେ ସେଇ ମାଆଙ୍କର ମେଢ଼ରେ ମାଆଙ୍କୁ ସୁସଜ୍ଜିତ କରିଥାଉ ସେଇ ସୁନାରେ।
ବହୁତ ବହୁତ ଧନ୍ୟବାଦ। ମାଙ୍କ ସହରରେ ତ ଆସିଛେ, ଗଳି କନ୍ଦିରେ ଏଠି ମାଙ୍କର ମନ୍ଦିରଟି ଆପଣ ନିଶ୍ଚୟ ପାଇବେ। ତାହେଲେ ଆମର ଯା ଦେବୀ ସର୍ବଭୂତେଷୁରେ ଦୁର୍ଗା ପୂଜାର ବୁଲାବୁଲି ଏମିତି ଜାରି ରହିବ, ଦେଖୁଥାନ୍ତୁ।
କଥା ହେବା। ଆଜି ଆମ ସହିତ ଅଛନ୍ତି ଚୌଧୁରୀ ବଜାର ଦୁର୍ଗା ପୂଜା ମଣ୍ଡପର ସହ ସମ୍ପାଦକ ଶୁଭଙ୍କର ସାର୍। ସାର୍, ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ।
ସାର୍, ଯେମିତି ଆମେ ଶୁଣିଛୁ ଚୌଧୁରୀ ବଜାର ବହୁ ପୁରାତନ ମଣ୍ଡପ, ପ୍ରଥମେ ଚାନ୍ଦି ମେଢ଼ ମଧ୍ୟ ସିଏ କରିଥିଲା, ତାପରେ ସୁନା ମେଢ଼ ମଧ୍ୟ ସିଏ ଆରମ୍ଭ କରିଥିଲେ, କଣ କହିବେ?
ଆମର ତ ପୂର୍ବପୁରୁଷ କରି ଆସିଛନ୍ତି ପ୍ରଥମେ ଚାନ୍ଦି ମେଢ଼, ତାପରେ ବର୍ତ୍ତମାନ ସ୍ଥିତିରେ କରିଚାଲିଛୁ ଆମେ ସୁନା ପରେ।
ଆଜ୍ଞା।
ମାଆଙ୍କ ଆଶୀର୍ବାଦ ଆସ୍ତେ ଆସ୍ତେ ହେଉଛି। ଏଇ ବର୍ଷ ମଧ୍ୟ ନୂତନ ଦୁଇଟି କଲିକା ହେଇଛି, ଯାହାକି ଏ ବର୍ଷ ଶୋଭା ପାଉଛନ୍ତି ମାଆଙ୍କ ମେଢ଼ରେ।
ଆଚ୍ଛା, ଯେହେତୁ ମୂର୍ତ୍ତିର ଉଚ୍ଚତା କମି ଯାଇଛି, ଆମେ ପ୍ରାୟ ମେଢ଼ ମାନଙ୍କ ଦେଖିଲୁ ଜରି କି ସୋଲ ମେଢ଼ ତିଆରି ହଉଛି, କିନ୍ତୁ ଆମେ ଦେଖିଲୁ ମାଙ୍କର ଯଥାଚିତ ଯେମିତି ସୁନା ଚାନ୍ଦି ହବା କଥା ସେମିତି ହେଇଛି।
ଯେହେତୁ ମାଆଙ୍କର ଏଥର ଦୁଇଟି ନୂଆ କଲିକା ଆମର ହେଇଛି, ତ ଏଠି ବଡ଼ ମେଢ଼ ଲଗାଯାଇଛି। ଯେମିତି ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ଥିଲା 4 ଫୁଟ ମୂର୍ତ୍ତି ଆମର, ସେଇଟା ମଧ୍ୟ ହେଇଛି। ପର୍ଦ୍ଦା ପକେଇକିନା ହଉ ଯେଉଁ ପୂଜା କରିବା ପାଇଁ, ସିଏ ମଧ୍ୟ ଆମର ଚାଲିଛି।
ଆଜ୍ଞା।
ଯାହା ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍, ଆମ ଏମିତି ପୂଜାରେ ଏମିତି ଅସୁବିଧା କିଛି ନ ହେବ, ସେମିତି ସୁରୁଖୁରୁରେ ଆମେ କରୁଛୁ।
ତେବେ ମାଙ୍କର ସୁନ୍ଦର ରୂପକୁ ଆମେ ଦର୍ଶକମାନେ କେମିତି, ଆମେ ତ ଟିଭି ମାଧ୍ୟମରେ ଦେଖାଉଛୁ, ତଥାପି ଆଉ କୋଉ ମାଧ୍ୟମରେ ଲୋକମାନେ ଦେଖିପାରିବେ?
ପ୍ରତିଦିନ ପୂଜା ପାଇଁ ଆମ ଶ୍ରୀ ଶ୍ରୀ ଦୁର୍ଗା ପଞ୍ଚାୟତ କମିଟି ଗୋଟେ ଫେସବୁକ୍ ଆଇଡି ଅଛି, ସେଇଠି ସମସ୍ତେ ଦର୍ଶନ କରୁଛନ୍ତି ତା ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମାଧ୍ୟମରେ।
ଆଚ୍ଛା,
ଆଉ ପ୍ରତିଦିନ ମିଡ଼ିଆ ଭାଇମାନେ ଯେଉଁ ଆସୁଛନ୍ତି, ତାଙ୍କ ଲାଇଭ୍ ମଧ୍ୟରେ ଦର୍ଶନ କରୁଛନ୍ତି ମାଆଙ୍କର।
ବିଲକୁଲ। ତେବେ ଭୋଗ ପାଇଁ କିଛି ରହିଛି କି ନବମୀ ଦଶମୀର କିଛି ସ୍ପେଶାଲ ଭୋଗ?
ନା, ଭୋଗ ତ ଏଥର ଆମ ହୁଏ ଦଶମୀ ଦିନ ଦହି ପଖାଳ ଭୋଗ ହୁଏ ଆମର, ସେଇଦିନ 5000 ଲୋକ ଖାଆନ୍ତି। ଯେହେତୁ ଏଥର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କୋଭିଡ଼ ପାଇଁ କଟକଣା ବନ୍ଦ କରାଯାଇଛି, ମାଆଙ୍କ ପାଖରେ ଯେମିତି ଅନ୍ନ ଭୋଗ କରିବା କଥା ସେମିତି ଅନ୍ନ ଭୋଗ କରାଯିବ।
ବିଲକୁଲ, ବହୁତ ଧନ୍ୟବାଦ, ଭଲ ଲାଗିଲା। ନିଶ୍ଚିନ୍ତ ପୁରାତନ କଥାକୁ ଆଜି ଯୁବପିଢ଼ି ବି ଧରି ଚାଲିଛନ୍ତି, ସେଇଥିପାଇଁ ତ ଆଜି ବି ଚୌଧୁରୀ ବଜାରର ଦୁର୍ଗା ପୂଜା ସବୁଠୁ ନିଆରା, ସବୁଠୁ ଅଲଗା। ତାହେଲେ କଟକର ବାକି ଦୁର୍ଗା ପୂଜା ମଣ୍ଡପ ବୁଲିବାନି? ଚାଲନ୍ତୁ ବୁଲିବା, ଦେଖୁଥାନ୍ତୁ ଯା ଦେବୀ ସର୍ବଭୂତେଷୁ।
ଆମେ ରିମୋଟରେ ଉଠେଇ ଦବୁ ଚୁନରି ତୋର, ଆମ ଗାଁ ନା ଗାଲୁଆପୁର। ଆମେ ରିମୋଟରେ ଉଠେଇ ଦବୁ ଚୁନରି ତୋର, ଆମ ଗାଁ ନା ଗାଲୁଆପୁର।
ଦଶହରା ମା ଦୁର୍ଗା ପୂଜା ଉପଲକ୍ଷେ କାନପୁରା ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟ, ଗୁରୁ ଗୁରୁଜନ, ଆବାଳ ବୃଦ୍ଧ ବନିତାଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏ କରୋନା ମହାମାରୀରୁ ସମସ୍ତଙ୍କୁ ମୁକ୍ତ କରନ୍ତୁ ଏବଂ ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ।
ପବିତ୍ର ଦୁର୍ଗା ପୂଜା ଏବଂ ଦଶହରା ଉପଲକ୍ଷେ ମୟୂରଭଞ୍ଜବାସୀଙ୍କୁ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତରଫରୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ବୋଲଗଡ଼ ବ୍ଲକ ଏବଂ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ, ଏହା ମୋର ମାଆଙ୍କ ପାଖରେ ପ୍ରାର୍ଥନା। କୋଭିଡ଼ ଗାଇଡ଼ଲାଇନ୍ କି ସମସ୍ତେ ମାନି ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଉତ୍ସବ ପାଳନ କରନ୍ତୁ, ସୁରକ୍ଷିତ ରହନ୍ତୁ, ଏହା ମୋର ସମସ୍ତଙ୍କ ପାଖରେ ନିବେଦନ।
ଏହି ପବିତ୍ର ଦଶହରା ଉପଲକ୍ଷେ ମୁଁ ମୋ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମାଆଙ୍କ ପାଖରେ ମୁଁ ଏତିକି ମିନତି କରିବି ଯେ ମୋ ପଟିଆ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ ଭରି ଦିଅନ୍ତୁ ଏବଂ ସୁଖ ଶାନ୍ତିରେ ରହିବା ପାଇଁ ସହଯୋଗ କରନ୍ତୁ।
You are my right choice ଜାନୁ, ଫିଦା ହେଲି ତତେ ଦେଖିଲା ଦିନୁ। ଭୁବନେଶ୍ୱର ନବୁ ନା କଟକ ପୁରୀ ନବୁ, ନନ୍ଦନକାନନ ନବୁ ନା ଖଣ୍ଡଗିରି ନବୁ?
କୁଆଡ଼େ ତୁ କହିଦେ, ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ମତେ ପ୍ୟାର ଦେ।
ଶାରଦୀୟ ଦୁର୍ଗା ପୂଜା ଅବସରରେ ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ତଥା ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତଥା ଗୁରୁଜନମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଏ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ, ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ, ଏହା ମୋର ମା ଦୁର୍ଗାଙ୍କ ପାଖରେ ମିନତି।
ଦଶହରା ଉପଲକ୍ଷେ ବଳଭଦ୍ରପୁର ପଞ୍ଚାୟତ ଏବଂ ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମାଆଙ୍କ ପାଖରେ ମୋର ପ୍ରାର୍ଥନା, ବଳଭଦ୍ର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସୁଖ ଓ ଶାନ୍ତିରେ ରଖନ୍ତୁ।
ପାର୍ବଣ ଦଶହରା ଉପଲକ୍ଷେ ମୋର ବୋଲଗଡ଼ ବ୍ଲକ ସମେତ ବାଙ୍କୁଇଦେଶ ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀ, ମା ମାଉସୀ, ପିଲାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସର୍ବୋପରି ମା ଜଗତଜନନୀ ଏଇ ସଂସାରରୁ ସମସ୍ତ ପ୍ରକାର ମନ୍ଦବୁଦ୍ଧିକୁ ବିଲୋପ ଘଟାନ୍ତୁ, ଏତିକି ମୋର କାମନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ବୋଲଗଡ଼ ବ୍ଲକ ଏବଂ ମୋର ସାଗରଗାଁ ଗ୍ରାମ ପଞ୍ଚାୟତର ମା, ମାଉସୀ, ଭାଇ ଭଉଣୀ, ଗୁରୁଜନ ଏବଂ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ପର୍ବ ଆପଣଙ୍କ ପାଇଁ ଶୁଭଙ୍କର ହେଉ। କରୋନା ମହାମାରୀ ଯେଉଁଭଳି ଭାବେ ଗ୍ରାସିଛି, ଆପଣମାନେ ସରକାରଙ୍କ ନିୟମକୁ ମାନି ଚଳନ୍ତୁ।
ଏହା ମୋର ଶୁଭକାମନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ କଲଣ ଗ୍ରାମ ପଞ୍ଚାୟତ ଜନସାଧାରଣ, ମଉସା ମାଉସୀ, ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସହିତ ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ ମା ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା ଜଣାଉଛି।
ଯା ଦେବୀ ସର୍ବଭୂତେଷୁ ଏମବିସିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ ଗୁଡି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ ଖାନନଗର ଦୁର୍ଗା ପୂଜା ମଣ୍ଡପରେ। ଆପଣମାନେ ଜାଣନ୍ତି ପ୍ରତ୍ୟେକ ବର୍ଷ କେତେ ଜାକଜମକରେ ଏ ମଣ୍ଡପ ସ୍ୱାଗତ କରିଥାଏ ଆମ ସମସ୍ତଙ୍କୁ, କିନ୍ତୁ କରୋନା ମହାମାରୀ ଅନେକ କଟକଣା, ନା ସେ ସାଜସଜ୍ଜା ନା ତୋରଣ, କିନ୍ତୁ ତଥାପି ଏଠି ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଯେତେବେଳେ ମାଆଙ୍କୁ ଆପଣ ଦର୍ଶନ କରିବେ ଲାଗିବନି ଯେମିତି ମା ମନ ଦୁଃଖ କରିଛନ୍ତି। ହଁ, ମା ଟିକେ ଅଭିମାନ କରିଛନ୍ତି ଆମମାନଙ୍କ ଉପରେ। ଚାଲନ୍ତୁ ହାତ ଯୋଡ଼ି ତାଙ୍କର ଅଭିମାନ ଭାଙ୍ଗିବା ଆଉ ଏଇ ପ୍ରମିସ୍ କରିବା କି ଆର ବର୍ଷକୁ ତାଙ୍କୁ ସୁସ୍ୱାଗତ କରିବା, ଘରେ ରହିବା, ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାହେଲେ ହୁଏତ ମା ପୁଣି ଥରେ ଜାକଜମକରେ ଆମ ପାଖକୁ ଆସିବେ। ଚାଲନ୍ତୁ ଦର୍ଶନ କରିବା ଖାନନଗର ଦୁର୍ଗା ପୂଜା ମଣ୍ଡପର ମାଙ୍କୁ।
जय अम्बे माँ शेरावाली, कृपा करो माँ दुर्गा काली। जय अम्बे माँ शेरावाली, कृपा करो माँ दुर्गा काली।
ତେବେ ମୁଁ ବୁଲି ବୁଲି ଆସି ପହଞ୍ଚି ଯାଇଛି ସବୁଠୁ ସୁନ୍ଦର ମଣ୍ଡପ ଖାନନଗର ପୂଜା ମଣ୍ଡପ। ଆପଣମାନେ ଜାଣନ୍ତି ପ୍ରତ୍ୟେକ ବର୍ଷ ଏଠି କିଛି ନା କିଛି ସୋସିଆଲ ମେସେଜ ସହିତ ରାସ୍ତା ଯାକରେ ଭିଡ଼ କରାଯାଏ। ରାସ୍ତା ଉପରେ କିନ୍ତୁ କେବେ ଭିଡ଼ ଜମେନି। ମାଙ୍କର ସୁନ୍ଦର ପୂର୍ବକ ଦର୍ଶନ କରିବା ସହିତ ମେସେଜ ପଢ଼ନ୍ତି, ଏନ୍ଜୟ ମଧ୍ୟ କରନ୍ତି। ଆଉ ଗୋଟେ ବହୁତ ସୁନ୍ଦର ଥିମ୍ ଭିତରୁ ଏହା ଥିମ୍ ଥାଏ, ସବୁକିଛି ଇକୋ ଫ୍ରେଣ୍ଡଲି ଆଉ ଇକୋଲୋଜିକାଲ ଥାଏ, ମାନେ ଯାହା କିଛି ସବୁ ପ୍ରକୃତି, ମା ବି ତ ପ୍ରକୃତିରେ ହିଁ ଗଢ଼ା। ତ ଆଜି ସେଇ କମିଟିର ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ନବମୀର ଅନେକ ଅନେକ ଶୁଭେଚ୍ଛା।
ଜୟ ଜଗନ୍ନାଥ।
ସାର୍, ପ୍ରଥମ କଥା ଯେମିତି ଆମେ ଜାଣିଛୁ ଖାନନଗର ସବୁ କିଛି ଜିନିଷ ନିଆରା ହୁଏ ଏବଂ ଆପଣ ଯାହା କରନ୍ତି ଟିକେ ଇକୋ ଫ୍ରେଣ୍ଡଲି କରନ୍ତି। ମାଙ୍କର ଏଇଟା ଗୋଟେ ସ୍ୱତନ୍ତ୍ର ପୂଜା, ଆପଣ ଭାବନ୍ତି କି ପ୍ରକୃତିର ଦେବୀଙ୍କୁ ଆମେ ପ୍ରକୃତିରେ ପୂଜା କରିବା?
ପ୍ରଥମ କଥା, ମା ନଦୀରୁ ଆସିଥାନ୍ତି ଏବଂ ସେଇ ନଦୀରେ ଘଟ ତାଙ୍କର ବିସର୍ଜିତ ହୁଏ।
ଆଜ୍ଞା, ଠିକ କଥା।
ତେଣୁ ଆମେ ପ୍ରକୃତିକି ନେଇ ବଞ୍ଚିଛୁ। କଟକ ସହର ଗୋଟେ ସଂସ୍କୃତିର ସହର, ସବୁବେଳେ ପରମ୍ପରାକୁ ଆଧାର କରି ତାର ଯାନିଯାତ୍ରା ହେଇଥାଏ। କୋଭିଡ଼ ମହାମାରୀ ନେଇ ଆମେ ଗତ ବର୍ଷଠୁ ସବୁକିଛି ପ୍ରତିବନ୍ଧକ ହେତୁ ଆମେ ସୀମିତ ଭିତରେ ପୂଜା କରୁଛୁ। ମନ ଭିତରେ ବହୁ ଦୁଃଖ, ଆଶା, ଆକାଂକ୍ଷା ଥିଲେ ମଧ୍ୟ ତାହା ପ୍ରତି ପ୍ରକାଶ କରିପାରୁନୁ। ତେଣୁ ଚଳିତ ବର୍ଷ ଦୁର୍ଗା ପୂଜା ଯୋଗୁଁ ଆମର ଏଠି ତୋରଣ ହୁଏ। ବିଭିନ୍ନ ପ୍ରକାର ଭାରତୀୟ ଯବାନମାନଙ୍କ ଐତିହ୍ୟକୁ ନେଇକି ଆମେ ତୋରଣ କରୁ, ବିଭିନ୍ନ ପ୍ରକାର ମନ୍ଦିରକୁ ନେଇ ତୋରଣ କରୁ, ଯାହାକି ଲୋକମାନଙ୍କୁ ବହୁ ଆକୃଷ୍ଟ କରେ, ଲକ୍ଷାଧିକ ଲୋକ ଆସନ୍ତି। ପ୍ରତିବର୍ଷ ଆମେ ଶତାଧିକ ବୃକ୍ଷ ଚାରା ବଣ୍ଟନ କରୁ ଲୋକମାନେ ତା ଘରେ। ଏବେ ଗୋଟେ ଖୁସି ଲାଗିଲା ଯେ 2020 19 ମସିହାରେ ଯେଉଁମାନେ ଚାରା ନେଇଥିଲେ, ସେ ଗଛର ଫୁଲ ଆଣିକି ଏ ବର୍ଷ ଆମକୁ ସିଏ ଦେଲେ। କହିଲେ, ଆପଣଙ୍କର ଏ ଚାରା ନେଇଥିବା ଫୁଲକୁ ଆପଣ ନିଅନ୍ତୁ।
ଆଚ୍ଛା।
ମୁଁ ଠାକୁରାଣୀ ବା ଲାଗୁ କଲୁ, ଲାଗି କଲୁ। ତେଣୁ ଆମକୁ ଆନନ୍ଦ ଲାଗେ। ଲୋକ ବାଡ଼ି ବଗିଚା ଫୁଲ କୁଣ୍ଡରେ କିଛି ଗଛ ଲଗାଉ, ଗଛ ଲକ୍ଷାର ମାଗଣା ଗଛ ନେଇ ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହଉ, ଗଛ ଲଗାଇବା ପ୍ରତି ବାଡ଼ୁ। ଏଇଭଳି ବହୁତ କଥାକୁ ଆମେ କରୁ, ପଲିଥିନ୍ କି ବର୍ଜନ କରୁ, ବିଭିନ୍ନ କଥା। କିନ୍ତୁ 2 ବର୍ଷ ହେଲା ସବୁକିଛି କଟକଣା ହେଇଛି। ତା ଭିତରେ କେବଳ ବିଧି ରକ୍ଷା ପାଇଁ ପୂଜା ହେଉଛି। ମଣ୍ଡପରେ 7 ଜଣ, ତେଣୁ ବର୍ତ୍ତମାନ ଆମ ମଣ୍ଡପରେ ମଧ୍ୟ 7 ଜଣ ନାହାନ୍ତି, ତାଠୁ କମ୍ ଲୋକ ଅଛନ୍ତି। ତେଣୁ ଆମେ ନିରାଡ଼ମ୍ବର ଭାବେ ପୂଜା କରୁଛୁ। ଆମେ ପ୍ରାର୍ଥନା କରୁଛୁ ମା ଭଗବତୀଙ୍କୁ, ଯିଏ ରୋଗ ନାଶିନୀ, ଦୁଃଖ ନାଶିନୀ, ସର୍ବମଙ୍ଗଳମୟୀ। ଆମେ ପ୍ରଥମେ କହୁଛୁ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତେ। ହେ ମା ବିଶ୍ୱ କଲ୍ୟାଣୀ, ବିଶ୍ୱର ମଙ୍ଗଳ ପାଇଁ ତୁମେ ଧରାପୃଷ୍ଠକୁ ଆସିଛ, ତୁମେ କଲ୍ୟାଣ କର। ଏ କରୋନା ମହାମାରୀ ବିଶ୍ୱରୁ ଦୂର ହୋଇଯାଉ, ଏ ଜନମାନସ ଜୀବଜଗତ ପୁଣି ହସି ଉଠୁ, ଏ ଧରିତ୍ରୀ ଶସ୍ୟ ଶ୍ୟାମଳା ହଉ, ଏ ଆଶା ଆକାଂକ୍ଷା ମାଙ୍କ ପାଖରେ। ମାଙ୍କର ଆଜି ନବମୀ ପୂଜା, ଆସନ୍ତାକାଲି ମାଙ୍କୁ ବିଦାୟ ଦେବା। ଦହି ପଖାଳ ଶାଗ ଭଜା ଦେଇ ଝିଅ ବାପ ଘରକୁ ଆସିଥାଏ, ସୀମିତ ଦିନ ପାଇଁ ପୁଣି ଚାଲିଯାଏ। ଆମେ ସେଇଭଳି ମାଙ୍କୁ 5 ଦିନ ପାଇଁ ଆମନ୍ତ୍ରିତ କରିଥିଲୁ। କାଲି ନେଇ ତାଙ୍କୁ ପୁଣି ସେଇ ନଦୀରେ, କାଚୋଡ଼ି ନଦୀ ତୀରରେ ନେଇ ମାଙ୍କୁ ବିଦାୟ ଦେବା, ପ୍ରାର୍ଥନା କରିବା ପୁଣି ଆସନ୍ତା ବର୍ଷ ଆସ, ସାରା ଭାରତ, ସାରା ବିଶ୍ୱ, ଓଡ଼ିଶା, କଟକ ପୁଣି ହସି ଉଠୁ, ପୁଣି ପୂର୍ବ ପରି ଆମ ସମସ୍ତଙ୍କ ମୁହଁରେ ହସ ଖେଳିଯାଉ।
ଆମେ ତୁମର ସେଇ ଅବୋଧ ସନ୍ତାନ, ଆମକୁ କ୍ଷମା କରିଦିଅ। ଏଇ ଆଶା ଆକାଂକ୍ଷା ଆମର।
ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ ମାଙ୍କର ଆଉଥରେ ଟିକେ ସୁନ୍ଦର ରୂପର ଦର୍ଶନ କରିନେବା। ଦେଖୁଥାନ୍ତୁ ଯା ଦେବୀ ସର୍ବଭୂତେଷୁ।